ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଯେ କାଳିଆ ଛାତ୍ରବୃତ୍ତି ଯୋଜନାକୁ ଆପଣ ଆପଣଙ୍କ ନିଜ ଫୋନ୍ରେ କିଭଳି ଭାବରେ ଆପ୍ଲାଏ କରିବେ, ତାହା ପୁରା ସହଜ ଇଏରେ ବୁଝେଇ ଦେଇଥିଲି। ଆପଣ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିତରକୁ ଆସି ଦେଖିପାରିବେ ଯେ କିଭଳି ଭାବରେ ଆପଣ କାଳିଆ ଛାତ୍ରବୃତ୍ତି ଯୋଜନାକୁ ଆପ୍ଲାଏ କରିବେ, ତାହାକି ଆପଣ ନିଜ ଫୋନ୍ରେ। ସେ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତ ଫ୍ରେଣ୍ଡ, ସେଥିରେ ମୋତେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଛି ଯେ ଭାଇ, କାଳିଆ ଛାତ୍ରବୃତ୍ତି ଯୋଜନାରେ ଆମକୁ କେତେ ଟଙ୍କା ମିଳିବ, ଆଉ ଭୂମିହୀନ ଚାଷୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ କି ନାହିଁ, ଆଉ ଯେଉଁ ଟଙ୍କା ମିଳିବ ତାହା ଆମକୁ ବର୍ଷକୁ ମିଳିବ ନା ମନ୍ଥଲି ମାନେ ମାସିକିଆରେ ଆମକୁ ମିଳିବ, ତାହାର ସବୁକିଛି ଡିଟେଲ୍ସ ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ସେ ପଇସା ଆପଣଙ୍କୁ ମନ୍ଥଲି ମିଳିବ କି ଇୟର୍ଲି ମିଳିବ, କି ଭୂମିହୀନମାନଙ୍କୁ ଏ କାଳିଆ ସ୍କଲାରସିପ୍ ବା କାଳିଆ ଛାତ୍ରବୃତ୍ତି ଯୋଜନା ଆପ୍ଲାଏ କରିବାକୁ ଚାନ୍ସ ମିଳିବ କି ନାହିଁ, ଆଉ ଆପଣଙ୍କୁ କେତେ ଟଙ୍କା ମିଳିବ, ମୁଁ ସବୁକିଛି ଡିଟେଲ୍ସ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇଦେବି। ସେଥିପାଇଁ ଆଜିର ଏ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି, ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ kalia.co.in ସାଇଟ୍ରେ ଅଲରେଡ଼ି ଆମର କାଳିଆ ଛାତ୍ରବୃତ୍ତି ଯୋଜନାର ସାଇଟ୍ ଅପଡ଼େଟ୍ ହେଇଗଲାଣି। ତ ଦେଖିପାରୁଥିବେ କିଭଳି ଭାବେ କାଳିଆ ମେଧାବୃତ୍ତି ହେଇକି ପପ୍ ହେଉଛି। ତ ମୁଁ ଆଗରୁ ଏଥିପାଇଁ ଭିଡ଼ିଓ ଅପଲୋଡ଼ କରିଦେଇଛି ଆପଣ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ସେଇଠି ଯେଉଁଠି କାଳିଆ ଛାତ୍ରବୃତ୍ତି ଯୋଜନାର ପପ୍ ଯେଉଁଠି କାଳିଆ ଛାତ୍ରବୃତ୍ତି ଲେଖା ହେଉଥିବ, ଆପଣ ତା ଉପରେ ଓକେ କରିସାରିଲା ପରେ ଆପଣଙ୍କ ଘରେ ଏଇଭଳି ଫର୍ମ ଆସିବ। ଆପଣ ଏ ଫର୍ମକୁ ପୁରା ଫିଲ୍ଅପ୍ କରିଦେବେ। ମୁଁ ଆଗରୁ ଭିଡ଼ିଓ ବନେଇ ଦେଇଛି ଯେ କେମିତି ଆପଣ ଫିଲ୍ଅପ୍ କରିବେ, ଏ ପୂର୍ବ ଭିଡ଼ିଓରେ ଅଛି, ଆପଣ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ବହୁତ ଇଜି, ବହୁତ ଇଜିରେ ଆପଣ କରିପାରିବେ। ଯେ ଯେଉଁମାନେ ସବୁ ଭୂମିହୀନରେ ନାମ ଥିଲା ଯେଉଁମାନଙ୍କର କାଳିଆ ଯୋଜନାରେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ କି ନାହିଁ? ତ ହଁ ଫ୍ରେଣ୍ଡ, ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି କାଳିଆର କଷ୍ଟମର କେୟାର ମାନେ ଜଣାଉଛନ୍ତି ଯେ ହଁ, କାଳିଆର ଯେଉଁ ସ୍କଲାରସିପ୍ ବାହାରିଛି, କାଳିଆ ସ୍କଲାରସିପ୍ ବା କାଳିଆ ଛାତ୍ରବୃତ୍ତି ଯୋଜନାରେ ଯେଉଁମାନେ ସବୁ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ ହେଉଛି, ବହୁତ ସାରା ଲୋକଙ୍କ କୋଶ୍ଚିନ୍ ଆସୁଛି ଯେ ଭାଇ, ଆମେ ତ ଏଥିରେ ସ୍କଲାରସିପ୍ରେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଆପ୍ଲାଏ କରିବୁ, ହେଲେ ଆମକୁ ଏଥିରେ କେତେ ଟଙ୍କା ମିଳିବ, ଆଉ ତାହା ଆମକୁ ପର୍ ମନ୍ଥ ମିଳିବ ନା ଇୟର୍ଲି ମିଳିବ? ଭାଇ, ସେମିତି ତ କିଛି ଅଫିସିଆଲି ଅପଡ଼େଟ୍ ଆସିନି ଯାହାକି ଆପଣଙ୍କୁ ମନ୍ଥଲି ମିଳିବ କି ଇୟର୍ଲି ମିଳିବ। କିନ୍ତୁ ଯାହା କାଳିଆ ଯୋଜନାର କଷ୍ଟମର କେୟାର ମାନେ ଜଣାଉଛନ୍ତି, ଯାହାକି ଯେଉଁମାନେ ଏଥିରେ ଆବେଦନ କରିବେ ଆଉ ଯେଉଁମାନଙ୍କର ପାଇବେ, ଆବେଦନ କଲା ପରେ ଯେଉଁମାନଙ୍କର କାଳିଆ ଛାତ୍ରବୃତ୍ତି ଯୋଜନାରେ ସକ୍ସେସଫୁଲ୍ ହେବେ, ସେମାନେ ବର୍ଷକୁ 20,000 ଟଙ୍କା ଲେଖାଏଁ ପାଇବେ। ମୁଁ ଭାବୁଛି କି ଯଦି 20,000 ଟଙ୍କା ମିଳିଲା କଷ୍ଟମର କେୟାର କହିବା ଅନୁସାରେ, ତାହେଲେ ବୋଧେ ଆପଣଙ୍କୁ ଏଇଟା ବର୍ଷକୁ ବର୍ଷ ମିଳିବ। ଏହାର କିଛି ଏମିତି ଫାଇନାଲ୍ ରିପୋର୍ଟ ଆସିନି, 20,000 ରହିବ କି କେତେ ଟଙ୍କା ରହିବ, ସେମିତି କିଛି ଫାଇନାଲ୍ ରିପୋର୍ଟ ଆସିନି। ଜଷ୍ଟ ଖାଲି ଲିକେଜ୍ ଟାଇପ୍ର ଆସିଛି ଯେ 20,000 ଟଙ୍କା ବର୍ଷକୁ ମିଳିବ ବୋଲି। ଯେତେବେଳେ ଅଫିସିଆଲି ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣଙ୍କୁ ମୋ ଏ ଚ୍ୟାନେଲରେ ଫାଷ୍ଟ ଜଣାଇଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫଟାଙ୍କିନା ଯାଇକି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା କି ଆପଣ ଫାଷ୍ଟ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।